ସେପଟେ ପ୍ରସଙ୍ଗକୁ ନେଇ ବିଜେପିରେ ଭିନ୍ନ ମତ ପ୍ରକାଶ ପାଇଛି। ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଦିଲ୍ଲୀପଙ୍କ ଅନୁପସ୍ଥିତି ଭୁଲ ସନ୍ଦେଶ ଦେଇଛି, ଏହା ଠିକ୍ ହୋଇନି।
ଯେ ଦିଲ୍ଲୀପ ରାୟ କାମ ଆରମ୍ଭ ହେଇନି ବୋଲି କହିନାହାନ୍ତି, 14 ମାସରେ ଯେତିକି ହେବା କଥା ସେତିକି ହେଇନି ବୋଲି କହିଛନ୍ତି। ସୁତରାଂ କାମର ଗତିରେ ତାଙ୍କର ଅସନ୍ତୋଷ ପ୍ରକଟ କରିଛନ୍ତି। କାମ ଆରମ୍ଭ ହେଇଛି। ନରେନ୍ଦ୍ର ମୋଦିଙ୍କର ପୂର୍ଣ୍ଣ ଆନ୍ତରିକତା ଅଛି। ସେ ଓଡ଼ିଶାକୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବେ ଏବଂ କରାଯାଉଛି ମଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟେ ପରେ ଗୋଟେ କାମ ହେଉଛି। ଦିଲ୍ଲୀପ ରାୟ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କୁ ଲୋକମାନେ ଯେତେବେଳେ ଇଏ କରୁଛନ୍ତି, ସେ ଆବେଗ ପ୍ରବଣ ହେଇକି କହିଥିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କହିଦେଇଛନ୍ତି। ବାର୍ତ୍ତା କିଛି ପରିମାଣରେ ଖରାପ ବାର୍ତ୍ତା ଯାଇସାରିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଗୋଟେ ଏତେ ବଡ଼ ରାଷ୍ଟ୍ରୀୟ ଦଳ ଏଇ ଗୋଟେ ଘଟଣାରେ ତାର ଏକଦମ ସର୍ବନାଶ ହେଇଗଲା, ଏପରି ହେବାର କିଛି କାରଣ ନାହିଁ। ଆଉ ଅନେକ ସମୟରେ ବିଧାୟକମାନେ ବାହାରେ ରହିଲେ ବି ବ୍ୟସ୍ତ କାର୍ଯ୍ୟକ୍ରମରେ ଯାଇପାରନ୍ତିନି, ସେଥିରେ ଦଳର ସାଂଗଠନିକ ସ୍ଥିତି ବହୁତ ଦୁର୍ବଳ ହେଇଯିବ, ଏମିତି କିଛି ଆଶଙ୍କା କରିବାର କୌଣସି କାରଣ ନାହିଁ।
ରାଉରକେଲାର ମାନ୍ୟବର ବିଧାୟକ ଦିଲ୍ଲୀପ ରାୟ ଠିକ୍ ଭାବରେ ବୁଝିଛନ୍ତି ଏବଂ ଆଜି ଯେଉଁ ରାଉରକେଲାରେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାରର ବିକାଶ ସମାବେଶ ହେଉଛି, କେନ୍ଦ୍ରମନ୍ତ୍ରୀ ତୋମାରଜୀ ଆସୁଛନ୍ତି। ଦିଲ୍ଲୀପ ରାୟଙ୍କର, ମାନ୍ୟବର ବିଧାୟକଙ୍କର କଥା ଥିଲା ଯେ 14 ମାସ ତଳୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ, ତାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଛି, ଯେଉଁଥିପାଇଁ ମୁଁ ବିକାଶ ସମାବେଶରେ ଯୋଗ ଦେବି ନାହିଁ, ଏଭଳି ବକ୍ତବ୍ୟ ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମ୍ବାଦପତ୍ରରେ ପ୍ରକାଶ କରିଛନ୍ତି। ଯେଉଁ ଦାବି ସେ କରିଛନ୍ତି, ମୁଁ ବିଧାୟକ ହିସାବରେ ସମର୍ଥନ କରୁଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ମଧ୍ୟ ସେଥିରେ ଚିନ୍ତିତ ଅଛି ଏବଂ ସେ ଦାବି ହିସାବରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି।